ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗୋଟିଏ ଓଡ଼ିଆରେ ଢଗ ଜାଣିଛେ ବା ରୂଢ଼ି ଜାଣିଛେ, କୁସୁମ ପରସେ ପଟ୍ଟ ନିସ୍ତରେ। ଫୁଲ ଯେତେବେଳେ ଗୁନ୍ଥା ହୁଏ, ଫୁଲର ମୂଲ୍ୟ ଅଛି, ସୁଗନ୍ଧ ଅଛି, ସୌନ୍ଦର୍ଯ୍ୟ ଅଛି। ତେଣୁ ଫୁଲ ଆମମାନଙ୍କ ମସ୍ତକରେ ବା ଆମମାନଙ୍କର ଗଳାରେ, ଅଙ୍ଗରେ ଶୋଭା ପାଇବା ଠିକ୍ ଅଛି, ଯଥାର୍ଥ। କିନ୍ତୁ ସେଇ ଫୁଲ ସାଙ୍ଗରେ ଏଇ ଯେଉଁ ସୂତାଟି, ଯେଉଁ ସୂତା ଫୁଲକୁ ଫୁଲ ଗୁନ୍ଥିବାରେ ସହାୟତା ଦିଏ, ସୂତା ଫୁଲ ଭଳି ମହରଗ ନୁହଁ, ସୂତା ଫୁଲ ଭଳି ମୂଲ୍ୟବାନ ନୁହଁ। ତାପରେ ବି ଫୁଲ ସହିତ ଏ ସୂତାର ମୂଲ୍ୟ ମଧ୍ୟ ବଢ଼ିଯାଉଛି। କ'ଣ କହୁଛନ୍ତି ଶାସ୍ତ୍ରକାର, ଆପଣମାନେ ବିଚାରକୁ ନିଅନ୍ତୁ। କହିଲେ, ଗୁଣବଜ୍ଜନ ସମ୍ପର୍କାତ ଜାତି ସ୍ୱଳ୍ପୋପି ଗୌରବମ୍ ପୁଷ୍ପାଣାମନୁସଙ୍ଗେନ ସୂତ୍ରଂ ଶିରସି ଧାର୍ଯ୍ୟତେ। ଗୁଣବଜ୍ଜନ ସମ୍ପର୍କାତ, ଗୁଣୀ ଲୋକମାନଙ୍କର ସଂସ୍ପର୍ଶରେ ଆସିଲେ, ଜାତି ସ୍ୱଳ୍ପୋପି ଗୌରବମ୍, ନୀଚ ଲୋକଟିଏ ବା ଗୁଣହୀନ ସାଧାରଣ ପତିତ ଲୋକଟିଏ ସେ ଗୌରବ ପ୍ରାପ୍ତ ହୋଇଯାଏ। ସଜ୍ଜନ ସଙ୍ଗରେ ରହିଲେ ଆପଣଙ୍କର ଗୁଣର ବିକାଶ ଘଟେ। ଯେମିତି ପୁଷ୍ପାଣାମନୁସଙ୍ଗେନ ସୂତ୍ରଂ ଶିରସି ଧାର୍ଯ୍ୟତେ, ପୁଷ୍ପର ସଙ୍ଗରେ ଥିବାରୁ, ଫୁଲର ପାଖରେ ଥିବାରୁ, ଫୁଲ ସଂସ୍ପର୍ଶରେ ଆସିଥିବାରୁ ଏ ସୂତାର ମଧ୍ୟ ମୂଲ୍ୟ ବଢ଼ିଯାଏ, ସେ ମୁଣ୍ଡରେ ସ୍ଥାନ ପାଏ। ଫୁଲ ମୁଣ୍ଡରେ ସ୍ଥାନ ପାଇବା ଠିକ୍ ଅଛି, କିନ୍ତୁ ଫୁଲ ଯୋଗୁଁ ସୂତା ମଧ୍ୟ ମୁଣ୍ଡରେ ସ୍ଥାନ ପାଏ। ଏଇଥିରୁ ଆମେ ଏଇଆ ଜାଣେ ଯେ ଗୁଣବଜ୍ଜନ ସମ୍ପର୍କାତ ଜାତି ସ୍ୱଳ୍ପୋପି ଗୌରବମ୍, ସ୍ୱଳ୍ପ ଜନ, ଅଳ୍ପ ଜନ ବା ନୀଚ ଜନ ଗୁଣ ଗୁଣୀମାନଙ୍କର ସଂସର୍ଗରେ ଆସିଲେ ଗୌରବ ପ୍ରାପ୍ତ ହୁଏ। ତେଣୁ ଆସନ୍ତୁ ଆମେ ଜୀବନରେ ସଜ୍ଜନମାନଙ୍କର, ଗୁଣୀଜନମାନଙ୍କର, ଯେଉଁମାନେ ପ୍ରକୃତରେ ଗୁଣବାନ, ସେଇମାନଙ୍କର ସଂସ୍ପର୍ଶରେ ବସିବା, ସେଇମାନଙ୍କୁ ସାଙ୍ଗ କରିବା, ସେଇମାନଙ୍କ ସହିତ ଚଳପ୍ରଚଳ କରିବା। ତାଦ୍ୱାରା ଆମର ବୌଦ୍ଧିକ, ଆମର ଆଚରଣ, ଆମର ଚାରିତ୍ରିକ ପରିବର୍ତ୍ତନ ବା ଉତ୍ତରଣ ଘଟିବ, ଯାହା ସାମାଜିକ ଜୀବନକୁ ମଧ୍ୟ ପରୋକ୍ଷରେ ପ୍ରଭାବିତ କରିବ। ଆମେ କ'ଣ ଚାହିଁବା କେବେ କୁସଙ୍ଗରେ ଆମେ ରହିବା? କୁସଙ୍ଗୁ ବଳି ନାହିଁ ଜଗତେ ପାପ, କୁସଙ୍ଗୀ ସଙ୍ଗେ ମିଳେ ଘୋର ସନ୍ତାପ। ଆପଣ ଯଦି କୁସଙ୍ଗରେ ପଡ଼ିବେ, କେବଳ ପାପ ଆଚରଣ ବା ପାପର ବୃଦ୍ଧି ହେବ। କିନ୍ତୁ ସୁସଙ୍ଗ ବା ସତ୍ସଙ୍ଗ ବା ଗୁଣୀଜନମାନଙ୍କର ସଙ୍ଗରେ ପଡ଼ିଲେ ଆପଣଙ୍କର ଗୁଣର ବିକାଶ ସହିତ ଆପଣ ଗୌରବ ପ୍ରାପ୍ତ ହେବେ। ତେଣୁ ସୁଧୀବୃନ୍ଦ, ଆସନ୍ତୁ ଆମେ ଗୌରବ ପ୍ରାପ୍ତି ଏବଂ ଆମ ଜୀବନକୁ ଚରିତ୍ର ସମ୍ପନ୍ନ ବା ଆମକୁ ମାର୍ଜିତ କରିବା ପାଇଁ ହେଲେ ଆମେ ଗୁଣୀମାନଙ୍କର, ଗୁଣବାନମାନଙ୍କର ସଂସର୍ଗକୁ ଯିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନଟି କଲ୍ୟାଣମୟ ହେଉ, ଶୁଭମୟ ହେଉ।